ଆଜ୍ଞା, ଏଇଠି ରହିଯାଆନ୍ତୁ, ରହିଯାଆନ୍ତୁ ଏଇଠି।
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋତେ ଟିକେ ଛାଡ଼ନ୍ତୁ।
ନାଇଁ ଆଜ୍ଞା, ଓଟି ଭିତରକୁ କାହାକୁ ଏଲାଉ ନାହିଁ।
ତମେ ବ୍ୟସ୍ତ ହୁଅନି, ଚାଲ।
ଡକ୍ଟର।
ଡକ୍ଟର, ପେସେଣ୍ଟ କେମିତି ଅଛି?
Patient out of danger. ସିଏ ଭଲ ହେବା ପାଇଁ 2-4 ଦିନ ଲାଗିପାରେ।
ଠିକ୍ ଅଛି ଡକ୍ଟର, ଆମେ ତାକୁ ଦେଖା କରିପାରିବୁ? ସାର୍, ଆପଣ ଡାକିଲେ?
ହଁ, ନମସ୍କାର, ବସନ୍ତୁ।
ନମସ୍କାର।
Severe injury, but now he is all right. High power medicine ଦେଇଥିବା ହେତୁ ତାଙ୍କର ହୋସ୍ ଆସିବାକୁ 2-3 ଦିନ ଲାଗିପାରେ। ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ଆଚ୍ଛା, ଆପଣଙ୍କ ପୁଅ ଜନ୍ମରୁ ଏମିତି ନା?
ନାଇଁ ସାର୍, ସେ ତାକୁ ଯେତେବେଳେ 15 ବର୍ଷ ହେଇଥିଲା, ହଠାତ୍ ତାକୁ ହେଭି ଫିଭର ହେଲା।
ହୁଁ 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 ଆଚ୍ଛା।
ଫିଭରଟା ପ୍ରାୟ 2 ସପ୍ତାହ ରହିଲା।
ହୁଁ ହୁଁ
ତାପରେ ଆମେ ମାର୍କ କଲୁ କି ତାର ଦୃଷ୍ଟିଶକ୍ତି କମିଲା ଭଳି ଲାଗିଲା ପରି।
ହଁ।
ଆମେ ଡକ୍ଟରକୁ ପରାମର୍ଶ କଲୁ।
ହୁଁ
ଡକ୍ଟର କହିଲେ ଏଇଟା ରେଟିନା ହାଇ ପଟାସିୟମ୍ ବୋଲି।
ହୁଁ ହୁଁ
ଟ୍ରିଟମେଣ୍ଟ ବି କଲେ, କିନ୍ତୁ କିଛି ଫଳ ହେଲାନି।
ତାଙ୍କର ଆଖିଟାକୁ ମୁଁ ଚେକଅପ୍ କରିବା ପରେ ଲାଇଟ୍ ପକାଇବା ଦ୍ୱାରା ତାଙ୍କର ରେଟିନା ରେସ୍ପନ୍ସ କରୁଛି। ମୁଁ ଆଇ ସ୍ପେଶାଲିଷ୍ଟକୁ ଡକେଇଛି, ଦେଖିବା ସେ କ'ଣ କହୁଛନ୍ତି।
ନମସ୍କାର।
ହଁ, ନମସ୍କାର। ଟେଷ୍ଟ କଲା ପରେ ଯାହା ଜଣାପଡ଼ିଲା, ଅପରେସନ୍ କଲା ପରେ ଆପଣଙ୍କ ପୁଅ ଠିକ୍ ଦେଖିପାରିବେ। କ'ଣ କହୁଛନ୍ତି ଆପଣ?
ଏଥିରେ କହିବାର କ'ଣ ଅଛି ଡକ୍ଟର? 10 ବର୍ଷ ପରେ ଆମ ପୁଅ ପୁଣି ଥରେ ଦେଖିବ, ୟାଠୁ ବଡ଼ ଖୁସିର ବିଷୟ ଆମ ପାଇଁ କ'ଣ ହେଇପାରେ? ଆପଣ ଅପରେସନ୍ କରନ୍ତୁ, ଯାହା ପଇସା ଦରକାର ପଡ଼ିବ ମୁଁ ଦେବି। ଆପଣ ଅପରେସନ୍ ପାଇଁ ପ୍ରସ୍ତୁତ କରନ୍ତୁ।
ଠିକ୍ ଅଛି।
ଆମ ପୁଅ ପୁଣି ଥରେ ଦେଖିବା ଉଚିତ।